ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ JNS study ଏରିଆକୁ। ତ ଆଜି ମୁଁ କିଛି ପରିମିତିର ଏକ ଏକ୍ଜାମ୍ପଲକୁ ନେଇକି ଆସିଛି, ଯାହାକି ସମସ୍ତେ ଦେଖିପାରୁଥିବେ ବୋର୍ଡ ଲେଖା ହେଇଛି ଏକ୍ଜାମ୍ପଲ ନମ୍ବର 5। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ ହଲରେ ଆପଣଙ୍କୁ 100% ଗ୍ୟାରେଣ୍ଟି ଆସିବ, 100% ଆପଣଙ୍କ ଏକ୍ଜାମ ହଲରେ ଆସିବ। ତ ଚାଲନ୍ତୁ ଆଜି ଆମେ ସମାଧାନ କରିବା ଏବଂ ବୁଝିବା ଯେ କିପରି ଏ କୋଶ୍ଚିନ୍ର ଆନ୍ସର ଆମେ ବାହାର କରିବା। କୋଶ୍ଚିନ୍ଟି କ'ଣ କହିଛି ନା, ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଏତିକି ବୁଝିଲା? ତ ଏଇ ଯୋଉ କୋଶ୍ଚିନ୍ରେ ଦିଟା ଡାଇଗ୍ରାମ ଉପରେ କହିଛି ବେସିକାଲି, ଗୋଟେ ଅଛି ବର୍ଗକ୍ଷେତ୍ର ଆଉ ଗୋଟେ କ'ଣ ଅଛି? ଗୋଟେ ଅଛି ବର୍ଗକ୍ଷେତ୍ର ଆଉ ଗୋଟେ ଅଛି ବୃତ୍ତ। ଏତିକି ବୁଝିହେଲା? ତ ମୁଁ କହିବା ପାଇଁ ଚାହିଁବି, ସେ କହିଛି ଯେ ଗୋଟିଏ ଖଣ୍ଡେ ତାର ଅଛି, ଇଏ ଗୋଟେ ତାର। ଏତିକି ବୁଝିହେଲା? ସେ ଏଇ ତାରକୁ ବଙ୍କେଇନା କ'ଣ କଲା ନା ଗୋଟେ ବର୍ଗଚିତ୍ର କଲା। ତା ଅର୍ଥ ହେଲା ଏହା ଯେ ଏଇ ତାରକୁ, ଏଇ ତାରର ଦୈର୍ଘ୍ୟ ଯାହା ବି ହଉ, ଏଇ ତାରର ଦୈର୍ଘ୍ୟ ଯାହା ବି ହଉ, ଆକୁ ସେ ବଙ୍କେଇ କ'ଣ କଲା? ଗୋଟେ ବର୍ଗକ୍ଷେତ୍ର ଅଙ୍କନ କଲା। ତା ଅର୍ଥ ମୁଁ କହିପାରିବି ଡାଇଗ୍ରାମଟି ଏପରି ଥିବ। ବର୍ଗକ୍ଷେତ୍ର କାହାକୁ କୁହାଯାଏ ନା ବର୍ଗକ୍ଷେତ୍ର ତାକୁ କୁହାଯାଏ ଯାହାର ପ୍ରତ୍ୟେକ ବାହୁ କ'ଣ ଥାନ୍ତି? ସମାନ ଥାନ୍ତି। ଧର ନାଁ ଦେଲି ମୁଇଁ ABCD। ବୁଝିହେଲା? ତା ଅର୍ଥ ହେଲା ଏହା ଯେ ଏଇଠୁ ଧର ଇଏ ଏକ୍ସ, ଇଏ ୱାଇ, ଆ ଦୈର୍ଘ୍ୟ କେତେ ହେଲା? ଆ ଦୈର୍ଘ୍ୟ କିଛି ମାନି ନିଅନ୍ତୁ, ତ ମାନି ନିଅନ୍ତୁ 100 ମିଟର ହେଲା। ଏକ୍ଜାମ ଏଠି କ୍ୱେଶ୍ଚିନ୍ ଦେଇନି, ଖାଲି ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। କେତେ ଅଛି ନା 100 ମିଟର ଧର ଅଛି। ତାହେଲେ ଆମେ କହିପାରିବା ଯେ ଏଇ ଯୋଉ ବର୍ଗକ୍ଷେତ୍ରଟି ହେଲା, ଇଏ ମଧ୍ୟ ଆର ଯୋଉ ପରିସୀମା ବାହାରିବ କ'ଣ ରହିବ, ସେ ମଧ୍ୟ ନିଶ୍ଚିତ 100 ମିଟର ହବ। ବୁଝିଗଲା ନା ବୁଝିଗଲାନି? କାରଣ ଆପଣ ଗୋଟେ ପଏଣ୍ଟଟାକୁ ଧରନ୍ତୁ, ସେ ଏ ପଏଣ୍ଟରୁ ଧରନ୍ତୁ ବା ବି ପଏଣ୍ଟରୁ ଧରନ୍ତୁ ବା ସି ବା ଡି, କୌଣସି ଏକ ପଏଣ୍ଟରୁ ଧରନ୍ତୁ, ଆକୁ ଓପନ କରନ୍ତୁ। ଯେତେବେଳେ ଆକୁ ଆପଣ ଓପନ କରିବେ, ପୁରା ଖୋଲିଦେବେ, ସେ ନିଶ୍ଚିନ୍ତ ଆ ସାଇଜର ହିଁ ହବ ବା ଆ ଦୈର୍ଘ୍ୟର ହିଁ ହବ ଏବଂ ଏହିପରି ହିଁ ଦେଖାଯିବ। ଏତିକି ବୁଝିଗଲା? ସେ କହିଛି କ'ଣ କହିଛି ନା ଖଣ୍ଡିଏ ତାରକୁ, ସରି, ଖଣ୍ଡେ ତାରକୁ ବଙ୍କାଇ କ'ଣ କରାଗଲା ନା ବର୍ଗଚିତ୍ର ଆକୃତି କରାଗଲା। ତ ବର୍ଗଚିତ୍ର ତାକୁ କୁହାଯାଏ ବା ବର୍ଗକ୍ଷେତ୍ର ତାକୁ କୁହାଯାଏ ଯାହାର ପ୍ରତ୍ୟେକ ବାହୁ ସମାନ ଥାଆନ୍ତି, ପ୍ରତ୍ୟେକ କୋଣ 90 ଡିଗ୍ରୀ ଥାଆନ୍ତି, ତାକୁ କ'ଣ କୁହାଯାଏ? ବର୍ଗକ୍ଷେତ୍ର କୁହାଯାଏ। ଏତିକି ବୁଝିଗଲା? ତାପରେ ସେ କ'ଣ କହିଲା, ତାର କ୍ଷେତ୍ରଫଳ କେତେ ହେଉଛି? ଏଇ 100କୁ ମୁଁ କ୍ୟାନସେଲକୁ ହଟେଇ ଦେଉଛି, କାରଣ 100 ଏକ୍ଜାମ ଏଠି ଦେଇନି, ଖାଲି ଆପଣଙ୍କୁ ମୁଁ ବୁଝିବା ପାଇଁ କହିଲି। ଆଚ୍ଛା, ସେ କ'ଣ କହିଛି ନା 484 ବର୍ଗ ସେମି କ'ଣ ହବ? ଆର କ୍ଷେତ୍ରଫଳ ହବ। କ୍ଷେତ୍ରଫଳ କାହାକୁ କୁହାଯାଏ ନା ଏଇ ଭିତର ଅଂଶ କ'ଣ କୁହାଯାଏ? କ୍ଷେତ୍ରଫଳ କୁହାଯାଏ। ଏଇ ଯାଉ ଗୋଟେ ଆପଣ ପଡ଼ିଆ ନେଇ ନିଅନ୍ତୁ ବା ଗୋଟେ ଜମି ନିଅନ୍ତୁ, ଜମିର ଯେଉଁ ଅଂଶରେ ଆମେ କ'ଣ କରନ୍ତି, ଚାଷ କରନ୍ତି, ଧାନ ହଉ ବା ଗହମ ହଉ, ସେ ଜାଗାରେ କ'ଣ କହନ୍ତି? କ୍ଷେତ୍ରଫଳ କହନ୍ତି। ଯୋଉଟା ହୁଡ଼ା ଜାଗାଟା ବା ଯୋଉ ବାଉଣ୍ଡ୍ରି ଯୋଉଠି ଆମେ ଦିଅନ୍ତି, ସେଟା ଆମେ କ'ଣ କହନ୍ତି ନା ପରିସୀମା କୁହାଯାଏ। ଏତିକି ବୁଝିହେଲା? ତ ସେ କହିଲା ଆର କ୍ଷେତ୍ରଫଳ କେତେ ରହୁଛି ନା 484 ବର୍ଗ ସେମି ରହୁଛି। ଆଚ୍ଛା, ତାପରେ ସେ ପୁନଶ୍ଚ କହିଲା ଉକ୍ତ ତାରକୁ, ମାନେ ଏଇ ତାରକୁ, ଏଇ ତାର ଦୈର୍ଘ୍ୟ ଯାହା ବି ହଉ, ଏଇ ତାରକୁ ସେ କ'ଣ କଲା ନା ବଙ୍କାଇ ଗୋଟେ ବୃତ୍ତ ଅଙ୍କନ କଲା। ଆଚ୍ଛା, ତାହେଲେ ଆମେ ଗୋଟେ ପଏଣ୍ଟରୁ ଆରମ୍ଭ କରି ଗୋଟେ ବୃତ୍ତ ଅଙ୍କନ କରିବା। ବୁଝିହେଲା? ଏଇଟା କ'ଣ ହେଇଗଲା ନା ବୃତ୍ତ ଅଙ୍କନ ହେଇଗଲା। ଏଇ ଯୋଉ ବୃତ୍ତ ଅଙ୍କନ ହେଲା, ନିଶ୍ଚିତ ଗୋଟେ କେନ୍ଦ୍ରବିନ୍ଦୁ ଥିବ, ତାର ନାଁ ଦେଲି ମୁଇଁ ଓ। ବୁଝିହେଲା ଦେଖି? ଆଚ୍ଛା, ଏଇ ଯୋଉ ବୃତ୍ତ ଅଙ୍କନ କଲେ, ଧର ଏଇଠି ଗୋଟେ ପଏଣ୍ଟ ହେଲା, ତାର ନାଁ ହେଲା କିଛି ବି ନେଇ ନିଅନ୍ତୁ ପି। ଏଇ ପି ରୁ ଆସିକି ପି, ଆଚ୍ଛା, ଏଇ ଯୋଉ ଡାଇଗ୍ରାମଟି ହେଲା, ବୃତ୍ତଟି ଅଙ୍କନ କରାଗଲା, ଏଇ ପି ରୁ ବୁଲିକି ଆସି ଏଇ ପୁନଶ୍ଚ ପି ପର୍ଯ୍ୟନ୍ତ ଯାହା ଦୈର୍ଘ୍ୟ ହବ, ନିଶ୍ଚିନ୍ତ ଆର ଦୈର୍ଘ୍ୟ ତ ସମାନ ହବ, ହଁ କି ନାହିଁ? ନିଶ୍ଚିନ୍ତ ହବ। କାରଣ ଆମେ ତାକୁ କ'ଣ କଲେ ନା ଏଇ ଯୋଉ ଷ୍ଟ୍ରେଟ୍ ଲାଇନ୍ ଥିଲା ଆକୁ ବଙ୍କେଇ କ'ଣ କଲେ, ଗୋଟେ ବୃତ୍ତ ଅଙ୍କନ କରିଦେଲେ ଏଇ ଏଣ୍ଡିଂ ଏଇଠି ଆସିକି। ଏତିକି ବୁଝିହେଲା ତ? ଆଚ୍ଛା, ତା ଅର୍ଥ ହେଲା ଏହା ଯେ ଆର ଦୈର୍ଘ୍ୟ ଯାହା ହବ, ଏ ତାରର ଦୈର୍ଘ୍ୟ ଯାହା ହବ, ଆର ପରିଧି ସମାନ ହବ, ହଁ କି ନାହିଁ? କାରଣ ଏଇଠୁ ଗୋଟେ ବିନ୍ଦୁରୁ ନେଇକି ପୁନଶ୍ଚ ରାଉଣ୍ଡ କରିକି ଆସିକି ସେଇ ବିନ୍ଦୁରେ ପହଞ୍ଚିଯାଉ, କ'ଣ କୁହାଯାଏ? ପରିଧି କୁହାଯାଏ। ତାହେଲେ ଆମେ ଚାଲନ୍ତୁ କୋଶ୍ଚିନ୍କୁ ସଲ୍ଭ କରିବା। ତ ମତେ ଲାଗୁଛି ସମସ୍ତେ କ୍ଲାରିଫାଏ ହେଇଥିବେ, ସମସ୍ତେ ବୁଝିପାରିଥିବେ। ଓକେ, ଏଇ ଯେ ବର୍ଗକ୍ଷେତ୍ରଟି ହେଲା, ଏଇ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଦେଇଛି? 484 ବର୍ଗ ସେମି ଦେଇଛି।
ଧର, ଆଚ୍ଛା, ଯେହେତୁ ବର୍ଗ ସେମି ଦେଇଛି, ତାହେଲେ ମନେକର ବର୍ଗକ୍ଷେତ୍ରର ବାହୁ କେତେ? ଏକ୍ସ ସେମି। ଆଚ୍ଛା, ଆମେ ଜାଣିଛନ୍ତି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରେ ନା ଏକ୍ସ ଗୁଣନ ଏକ୍ସ, ମାନେ ବାହୁ ଗୁଣନ ବାହୁ। ତାହେଲେ ଆମେ କହିପାରିବା ଏଇ ଯୋଉ ଏକ୍ସ ସ୍କୋୟାର ହବ, ଆର ମୂଲ୍ୟ କାହା ସହ ସମାନ ହବ ନା ଏଇ 484 ସହ ସମାନ ହବ। କାରଣ ସେ ଅଲରେଡି ଦେଇଛି ଯେ ଏ ଯୋଉ ତାରକୁ ସେ ବଙ୍କାଇ ଯୋଉ ବର୍ଗକ୍ଷେତ୍ରଟି ଆକୃତିରେ ଯୋଉ ବନେଇ ଦେଲା, ତାର କ୍ଷେତ୍ରଫଳ କେତେ ହେଲା ନା 484 ବର୍ଗ ସେମି ହେଲା। ତାହେଲେ ଆମେ କହିପାରିବା ଯେ ଏକ୍ସ ସ୍କୋୟାରର ମୂଲ୍ୟ କେତେ ହବ? 484 ହବ। ହଁ କି ନାହିଁ? ହବ, ନିଶ୍ଚିନ୍ତ ହବ। ତାହେଲେ ଆମେ କହିପାରିବା ଏକ୍ସ ର ମୂଲ୍ୟ କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ 484ର ବର୍ଗମୂଳ, ଯାହାକି ସମସ୍ତେ କେତେ ହେବ? ଯେପରିକି ହେଇପାରିବ, ମୋତେ ଲାଗୁଛି ନିଶ୍ଚିନ୍ତ 22 ହବ, କାରଣ 20ର 400, 21 441, କେତେ ହେବ ନା 22 ସେମି। ତ ଆମ କେତେ ହେଲା ନା ଏକ୍ସ ସ୍କୋୟାର ଯଦି ଆମର ହଉଥିଲା କେତେ 484, ତାହେଲେ ଏକ୍ସ କେତେ ହେବ ନା 22 ହେବ। କେବେ ବି ଦୈର୍ଘ୍ୟଟା ନେଗେଟିଭରେ ଆସିବନି, ତ କ'ଣ ହବ? ପଜିଟିଭ ଆସିବ। ତ କେତେ ହେଲା ନା 22 ସେମି ହେଲା। ଆଚ୍ଛା, ଯଦି ଏଇ ଏ ଠୁ ବି ଦୈର୍ଘ୍ୟ 22 ସେମି ହେଲା, ସମସ୍ତେ ଜାଣିଛନ୍ତି ଯେ ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ଥାଏ, ସେ ଯାହା ବି ହଉ। ଏଠି 22 ଅଛି, ତାହେଲେ ଇଏ ମଧ୍ୟ 22 ସେମି ହେବ, ଇଏ ମଧ୍ୟ 22 ସେମି ହେବ, ଇଏ ମଧ୍ୟ 22 ସେମି ହେବ। ତ ଆମର ଲଜିକ କ'ଣ କହୁଛି ଯେ ଏଇ ବର୍ଗକ୍ଷେତ୍ରର ପରିସୀମା ଯାହା ହବ, ଆର ନିଶ୍ଚିନ୍ତ ପରିଧି ତାହା ହବ। ହଁ କି ନାହିଁ? କାରଣ ସେଇ ସମାନ ଖଣ୍ଡ ତାରକୁ ନେଇକି ବନା ହେଇଛି। ତ ଆଠୁ ଇଏ ଯେତିକି ଡାଇଗ୍ରାମ କଲେ ଯେତିକି ଦରକାର ପଡ଼ିଥିବ ତାର ଦୈର୍ଘ୍ୟ, ଏଠି ମଧ୍ୟ ସେତିକି ଦରକାର ପଡ଼ିଥିବ। ତାହେଲେ ଆମେ କହିପାରିବା ଯେ ବର୍ଗକ୍ଷେତ୍ରର ପରିସୀମା ଯାହା ହବ, ବୃତ୍ତର ପରିଧି ମଧ୍ୟ ତାହା ହବ। ତାକୁ ଏପରି ଲେଖିପାରିବା। ଆକୁ ମୁଁ ରଫ୍ କରିଦେଉଛି। ମତେ ଲାଗୁଛି ସମସ୍ତେ କନସେପ୍ଟ ବୁଝିପାରିଥିବେ ଯେ କ'ଣ ପାଇଁ ହବ। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ କିପରି ବାହାରିବ ନା ପରିସୀମା ବାହାରିବ 4 ଗୁଣନ ବାହୁ। 4, ବାହୁର ମୂଲ୍ୟ କେତେ ନା 22 ସେମି, ଯାଇ କେତେ ହେବ? 22 ଚଉକୁ 88 ସେମି। ତା ଅର୍ଥ ହେଲା ଏହା ଯେ ଏଇ ଯୋଉ 88 ସେମିଟି ହେଲା, ଇଏ ମଧ୍ୟ ବୃତ୍ତର ପରିଧି ସହିତ କ'ଣ ହବ? ସମାନ ହବ। ତାହେଲେ ଆମେ କହିପାରିବା ପ୍ରଶ୍ନାନୁସାରେ ଲେଖିଲେ ପ୍ରଥମେ ଯେ ମନେକର ବୃତ୍ତର ବ୍ୟାସାର୍ଦ୍ଧ, ଯାହାକି ଆମକୁ କହିଛି, ପଚାରିଛି କୋଶ୍ଚିନ୍ରେ ଯେ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାରିବ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେମି ବା ଆର୍। ଏତିକି ବୁଝିହେଲା? ତାହେଲେ ଆମେ କହିପାରିବା ଯେ ବୃତ୍ତର ପରିଧି କିପରି ବାହାରେ? ମୁଁ କହିଥିଲି ନା 2 ପାଇ ଆର୍ ଇକ୍ୱାଲ ଟୁ କେତେ ନା 88। ବୁଝିହେଲା? ତ ଆର୍ ର ମୂଲ୍ୟ କେତେ ହବ ବା ଆକୁ ଲେଖିବା 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି ନା ପାଇର ମୂଲ୍ୟ 22 ବାଇ 7। ଆର୍ ଆମକୁ ବାହାର କରିବାକୁ ପଡ଼ିବ, ଇକ୍ୱାଲ ଟୁ 88। ବୁଝିହେଲା? ଯେତେବେଳେ ମୁଁ ଏ ହୋଲଟାକୁ ନେଇଯିବି ରାଇଟ୍ ସାଇଡକୁ, ମୋତେ କାହାର ମୂଲ୍ୟ ବାହାର କରିବାକୁ ପଡ଼ିବ ନା କେବଳ ମୋତେ ଆର୍ ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତାହେଲେ 88 ମଲ୍ଟିପ୍ଲାଏ, ଏଇ 7 ଟିକେ ହରି ହେଇଛି, ଏପଟରେ କ'ଣ ହେଇଯିବ ନା ଗୁଣି ହେଇଯିବ, ଏବଂ ଏଇ ଯୋଉ 2 ଇଣ୍ଟୁ 22 ବା 2 ଗୁଣନ 22 ଏଠି ଗୁଣି ହେଇଛି, ଏଠି କ'ଣ ହେଇଯିବ ନା ହରି ହେଇଯିବ। ଯାହାକି ଆମେ ଦେଖିପାରୁଥିବ କେତେ ହେବ? 22 ଚଉକୁ 88, 2 ଦ୍ୱିଗୁଣେ 4, 2 ସତା 14। ଆଚ୍ଛା, ତ ବର୍ତ୍ତମାନ ଆମ ଉତ୍ତର କେତେ ଆସିଲା ନା 14 ସେମି। ତା ଅର୍ଥ ହେଲା କ'ଣ ନା ଆମେ ଯୋଉ ବୃତ୍ତଟି ତିଆରି କଲେ ବା ଯୋଉ ବୃତ୍ତଟି ଅଙ୍କନ କଲେ, ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନା 14 ସେମି ହବ। ବୁଝିହେଲା ନା ବୁଝିହେଲାନି? ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ କିପରି ଗୋଟେ ତାରକୁ ନେଲେ। ସିମ୍ପଲି ଦେଖି ନିଅନ୍ତୁ, ଆଉ ଥରେ ମୁଁ କହିଦଉଛି। ମନେକର ଇଏ ଗୋଟେ ତାର ଅଛି। ଆପଣ ବୋଧେ ନିଜେ ନିଜ ଲାଇଫରେ ବର୍ତ୍ତମାନ ବି ଆପଣ ଏଇଆ କରିପାରିବେ। ଏ ଗୋଟେ ତାର ହେଲା ଏକ୍ସ ସେମିର ବା ମିଟର କିଛି ବି ହଉ, ଆପଣ ଆକୁ ଧର ଏକ ବରକାର ବନେଇଲେ, ତା ଅର୍ଥ କ'ଣ ହବ? ଏଇଠୁ ଫୋଲ୍ଡ କରିକି ଏପରି ନେଇକି ଏପରି ନେଇକି ଏପରି ବନେଇବେ। ଏଇଟା ଏଣ୍ଡିଂରେ ମିଶିବ, ଏଇଠୁ ଆସିକି ଏପର୍ଯ୍ୟନ୍ତ ଆସିକି ଆର ଦୈର୍ଘ୍ୟ ଯାହା ହବ, ଏଇଠୁ ଏଣ୍ଡିଂ ପର୍ଯ୍ୟନ୍ତ ଦୈର୍ଘ୍ୟ ତାହା ହବ। ହଁ କି ନାହିଁ? ନିଶ୍ଚିନ୍ତ ହବ। ତା ଅର୍ଥ ହେଲା ଏହା ଯେ ଏଇ ବର୍ଗକ୍ଷେତ୍ରର ପରିସୀମା, ଏଇ ଯୋଉ ବାଉଣ୍ଡ୍ରି ଲାଇନଟାକୁ କ'ଣ କୁହାଯାଏ ନା ପରିସୀମା କୁହାଯାଏ। ତା ଅର୍ଥ ଆର ପରିସୀମା ଯାହା ହବ, ତାକୁ ସେଇ ଦୈର୍ଘ୍ୟ ବିଶିଷ୍ଟ ତାରର ତାକୁ ଯେତେବେଳେ ଆମେ ବୃତ୍ତରେ ପରିଣତ କରିବା, ଆର ପରିଧି, ଆକୁ ତ କ'ଣ କୁହାଯାଏ ନା ଏଇ ଯୋଉ ସର୍କଲଟାକୁ କ'ଣ କୁହାଯାଏ ନା ପରିଧି କୁହାଯାଏ। ତାହେଲେ ଆ ପରିଧି କ'ଣ ହବ ନା ସମାନ ହବ। ତ ଏଇ ପ୍ରଣାଳୀରେ ପ୍ରଥମେ ଆର ପରିସୀମାକୁ ବାହାର କରିବେ। ପରିସୀମାକୁ ବାହାର କରିକି ଆର ବୃତ୍ତର ପରିଧି ସହ ଇକ୍ୱାଲ କଲେ ଆପଣ ଉତ୍ତର ପାଇପାରିବେ 14 ସେମି। ବୁଝିହେଲା ନା ବୁଝିହେଲାନି? ତ ମୋତେ ଲାଗୁଛି ସମସ୍ତେ ବୁଝିପାରିଥିବେ। ଚାଲ ତ ଗୋଟେ ଛୋଟ କ୍ୱେଶ୍ଚିନ୍ଟେ କରିବା। ବୃତ୍ତର ପରିଧି କିପରି ବାହାରେ? ସିମ୍ପଲି 2 ମାର୍କ ଆପଣଙ୍କ ଏକ୍ଜାମ ହଲରେ ଆସିବ ଯେ ବୃତ୍ତର ପରିଧି କିପରି ବାହାର କରାଯାଏ। ଧର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ ଟୁ ଦେଇଛି 42 ସେମି। କେତେ ଦେଇଛି? 42 ସେମି ଦେଇଛି। ତ ବୃତ୍ତର ପରିଧି କେତେ ଆପଣଙ୍କୁ ପଚାରିଛି। ପାଏର ମୂଲ୍ୟ କେତେ ଦେଇଛି? ପାଏ ଇକ୍ୱାଲ ଟୁ 22/7 ବା ପାଏ ଆପ୍ରୋକ୍ସିମେଟଲି କେତେ? 22 ବିଭକ୍ତକ 7। ତ ପଚାରିଛି ଆପଣ କ'ଣ ନା ବୃତ୍ତର ପରିଧି କେତେ? ଏତିକି ବୁଝିଲା? ତ ମୁଁ ଆଉ ଥରେ କହିବା ପାଇଁ ଚାହିଁବି ଯେ ବୃତ୍ତର ପରିଧି କିପରି ବାହାରେ ନା 2 ପାଏ ଆର୍। 2 ପାଏର ମୂଲ୍ୟ କେତେ ଦେଇଛି ନା 22 ବିଭକ୍ତକ 7 ଏବଂ ଆର୍ କ'ଣ ନା ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? କ୍ଲାସ କରାହେଇଛି, ଆଉ ଥରେ ବି କହିଦଉଛି। ଇଏ ହେଲା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧି ଉପରେ କୌଣସି ଏକ ବିନ୍ଦୁ ନେଇଯାଆନ୍ତୁ। ଏଇ ଯେ ଦୈର୍ଘ୍ୟଟି ହେଲା, ଏଇ ଦୈର୍ଘ୍ୟକୁ କ'ଣ କୁହାଯାଏ ନା ବ୍ୟାସାର୍ଦ୍ଧ କୁହାଯାଏ। ହଁ କି ନାହିଁ? ହଁ। ଆପଣ କୌଣସି କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧି ଉପସ୍ଥିତ କୌଣସି ଏକ ବିନ୍ଦୁକୁ ଯୋଗ କରନ୍ତୁ, ଏଠୁ ଏଠିକି ନିଅନ୍ତୁ, ଏଠୁ ଏଠିକି ନିଅନ୍ତୁ, ଆପଣ ଯୋଉ କୌଣସି ବିନ୍ଦୁକୁ ନିଅନ୍ତୁ, ଆର ବ୍ୟାସାର୍ଦ୍ଧ କ'ଣ କୁହାଯିବ ନା ବ୍ୟାସାର୍ଦ୍ଧ କୁହାଯିବ। ଏବଂ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସଦାବେଳେ ସମାନ ଥାଏ, ଆର ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବ। ଏତିକି ବୁଝିହେଲା? ତାର ଯୋଉ କୋଶ୍ଚିନ୍ଟା ମୁଁ ପଚାରିଛି ଯେ ବୃତ୍ତର ପରିଧି କେତେ ଆସିବ, ତ ବୃତ୍ତର ପରିଧି କିପରି ଆସେ, ପରିଧି କିପରି ବାହାରେ ନା 2 ପାଏ ଆର୍। ଆଚ୍ଛା, 2 ପାଏର ମୂଲ୍ୟ କେତେ ଦେଇଛି ଏଠି ନା 22 ବିଭକ୍ତକ 7। ଆର ର ମୂଲ୍ୟ କେତେ ଅଛି? 42 ସେମି। କିଛି ନାହିଁ, ସିଧା ଫର୍ମୁଲାକୁ ଲେଖିବେ ଏବଂ ଯାହା ବଦଳରେ ଯାହା ଦେଇଛି ପୁଟ୍ କରିବା ପାଇଁ ତାକୁ କେବଳ ଲେଖିଦେବେ ଏବଂ ତାପରେ କିଛି ନାହିଁ, ଯେଉଁମାନେ ମିଶାଣ ଫେଡ଼ାଣ ଶିଖିଛନ୍ତି, ହରଣ ଗୁଣନ ଶିଖିଛନ୍ତି, ଉତ୍ତର ଇଜିଲି ବାହାରି ପଡ଼ିବ। ଓକେ, ଯେପରିକି ଏଠି ଦେଖୁଛନ୍ତି ସମସ୍ତେ 742। ସାତିକ ପଣିକା ଶିଖିଛି ସେ ଇଜିଲି କରିପାରିବ, ଯିଏ ନ ଶିଖିଛି ତାକୁ ଟିକେ ଡିଫିକଲ୍ଟ ହେବ, ଯିଏ ନ ଶିଖିପାରିଛି ତାକୁ ସେ ଶିଖନ୍ତୁ ତ ଅଟୋମେଟିକାଲି ହେଇଯିବ। ଓକେ, ଯାହାକି ମୁଁ ଦେଖିପାରୁଛି 22 2 ଗୁଣେ 44, 44 ଇଣ୍ଟୁ 6 ସେମି, ଯାହାକି 6 ଚଉକୁ 24, 2 6 ଚଉକୁ 24, 2 କି 26, ଏତିକି ସେମି। ତ ବର୍ତ୍ତମାନ ଆମେ କରିଲେ ବୃତ୍ତର ପରିଧି କେତେ ଆସିଲା ନା ବୃତ୍ତର ପରିଧି ଆସିଲା 264 ସେମି। ତ ମତେ ଲାଗୁଛି ଯେତେବେଳେ ଆପଣଙ୍କୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ଆପଣ ବୃତ୍ତର ପରିଧି କିପରି ବାହାର କରିବେ ଏଇ ପ୍ରଣାଳୀରେ, ଏଇ ପ୍ରଣାଳୀ ଅନୁସାରେ ଆପଣ କରିବେ ନା ଆକୁ ବାହାର କରିପାରିବେ। ବୁଝିହେଲା ନା ବୁଝିହେଲାନି? ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ। ଆମେ ଆଉ ଗୋଟେ କରିବା। ଯେତେବେଳେ ମନେ କରନ୍ତୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ନେବା, 4.2 ସେମି ଦେଇଛି। ଏଠି ଆମେ କେତେ କରିଥିଲେ? 42 ସେମିରେ କରିଥିଲେ। ଏଠି କେତେ ଦେଇଛି ନା 4.2 ସେମି ଦେଇଛି। ତ ବୃତ୍ତର ପରିଧି କେତେ ଆସିବ? ସିମ୍ପଲି ଫର୍ମୁଲା ପକେଇବେ 2 ପାଏ ଆର୍। 2 ପାଏର ମୂଲ୍ୟ କେତେ ନା 22 ବିଭକ୍ତକ 7, ଆର୍ ର ମୂଲ୍ୟ କେତେ ନା 4.2 ସେମି। ଏତିକି ବୁଝିହେଲା? ତ ଏଇ ଯୋଉ 4.22 ଅଛି, ଆକୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ ନା 42 ବାଇ 10। ପୁନଶ୍ଚ କାଟି ପାରିବେ 742। ଆକୁ ମୁଁ ଲେଖିପାରିବି କେତେ ହେବ ନା 44 into 6 divided by 10, ଯାହାକି 264 divided by 10 semi, ଯାହାକି ଆମେ ଲେଖିପାରିବା 26.4 ସେମି। ବୁଝିହେଲା ନା ବୁଝିହେଲାନି? ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ କିପରି ଯେତେବେଳେ ଆପଣଙ୍କୁ ବୃତ୍ତର ବ୍ୟାସାର୍ଦ୍ଧ କହିଥିବ, ବ୍ୟାସାର୍ଦ୍ଧ ଦେଇଥିବ, ଆପଣ କିପରି ବୃତ୍ତର ପରିଧିକୁ ନିର୍ଣ୍ଣୟ କରିପାରିବେ। ତ ମୋତେ ଲାଗୁଛି ଆଜି ଯେଉଁ ଭିଡ଼ିଓଟି ଥିଲା ସମସ୍ତଙ୍କୁ ପସନ୍ଦ ଲାଗିବ, ସମସ୍ତେ ତାକୁ ବୁଝିପାରିଥିବେ କ'ଣ ପଢ଼ାଗଲା କ'ଣ। ତ ଯଦି ବି କିଛି କାହାର କୌଣସି ପ୍ରକାର ଡାଉଟ୍ ରହୁଛି, ପରିମିତି ହଉ, ତ୍ରିକୋଣମିତି ହଉ, ଜ୍ୟାମିତି ହଉ, ଉପପାଦ୍ୟ ହଉ ବା ଗଣିତର କୌଣସି ଚାପ୍ଟରକୁ ନେଇକି କୌଣସି ପ୍ରକାର ବି ଡାଉଟ୍ ରହୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ତାର ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବୁ ତାର ସମାଧାନ କରିବା ପାଇଁ। Thank you for watching this video. Thank you.